କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆଜି 26ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଏବଂ ସମସ୍ତ ବିଜେଡି ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଜିଲ୍ଲାସ୍ତରୀୟ ବିଜେଡି ନେତା ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ପ୍ରଭୁ ଜାନି, ପୂର୍ବତନ ସାଂସଦ ଝିନ ହିକକା ଏବଂ ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲସିକା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଉପସଭାପତି ନାୟନ ବିଷୋୟୀ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଣ୍ଡାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଦିବାସୀ ଉନ୍ନୟନ ବୋର୍ଡର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମିଳେକା ଯୋଗ ଦେଇଥିଲେ। ଶେଷରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନି ଧନ୍ୟବାଦ ଦେଇ ସଭାଟିକୁ ଶେଷ କରିଥିଲେ।
ଗ୍ରାମ କଙ୍କଡ଼ାଆମ୍ବ, ଗ୍ରାମ ପଞ୍ଚାୟତ କୁଡ଼ି, ଗ୍ରାମ ପଞ୍ଚାୟତ ସମିତି ସିମଲିଗୁଡ଼ା, ଜିଲ୍ଲା କୋରାପୁଟ। ମଞ୍ଚାସୀନ ଜନଶୁଣାଣି ଉପସ୍ଥିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଏବଂ ଜିଲ୍ଲା ଜଜ୍, ସମ୍ମାନୀୟ ଅତିଥି, ମିଡ଼ିଆ ଭାଇ ଏବଂ ଭଉଣୀମାନଙ୍କୁ ଆଉ ବନ୍ଧୁମାନଙ୍କୁ ଆଉ ସ୍ୱେଚ୍ଛାସେବୀ, ସମାଜସେବୀ, ସୁରକ୍ଷା କର୍ମୀ ଏବଂ ଚାରିଗୋଟି ଗ୍ରାମ ପଞ୍ଚାୟତର ଆସିଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ଏହି 2023 ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ମୋର ଅଭିନନ୍ଦନ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଯେ ପାହାଡ଼, ଆମେ ପୂର୍ବପୁରୁଷରେ ଆମେ ଦେଖୁଅଛୁ ଯେ ପାହାଡ଼ ଉପରେ କୌଣସି ଆମର ଇନକମ୍ ନାହିଁ। ହୋଇପାରେ ଜଙ୍ଗଲରୁ ଆମେ କାଠ ଆଣୁଛୁ, ଔଷଧ ଆଣୁଛୁ।
କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।